ଜବରଦସ୍ତି ପିଲାମାନଙ୍କୁ ଧକ୍କା ମାରି, ତଣ୍ଟିଆ ମାରିକି ବିଦା କରିଦେଉଛନ୍ତି ଏବଂ ତାଙ୍କ ବସ୍, କଲେଜର ହଷ୍ଟେଲ ବସ୍ ସେମାନଙ୍କୁ ନେଇକି କଟକ ରେଳ ଷ୍ଟେସନରେ ଛାଡ଼ି ଦିଆଯାଉଛି। ଏଭଳି ଭାବରେ ସେମାନଙ୍କୁ ବିନା ଟିକେଟରେ ସେମାନଙ୍କୁ ଷ୍ଟେସନରେ ଛାଡ଼ି ଦିଆଯାଇଛି। ସେମାନଙ୍କ ଜିମ୍ମେଦାରୀ କିଏ ନେବ? ତାଙ୍କ ମା ବାପା ଏଠି ଛାଡ଼ିଛନ୍ତି, ପାଠ ପଢ଼ାଇବା ପାଇଁ ପଇସା ଦେଇକି ଛାଡ଼ିଛନ୍ତି, ସେମାନଙ୍କୁ ବିଦା କରିଦେବା ଏଇଟା କେଉଁ ଗଣତନ୍ତ୍ରରେ ଲେଖାଯାଇଛି ଆଜ୍ଞା? ମୁଁ ସୌମ୍ୟରଞ୍ଜନ ସାମଲ, ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ଚେୟାରମ୍ୟାନ୍। ଆପଣମାନେ ଦେଖୁଥିବେ, କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଏକ ପରିସ୍ଥିତି ଉପୁଜିଛି, କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁଭଳି ଭାବରେ ଏକ ଅମାନୁଷିକ କାଣ୍ଡ ଘଟାଯାଇଛି। ଦେଖନ୍ତୁ, ଗୋଟେ ଛାତ୍ରୀ ଆତ୍ମହତ୍ୟା କରିଛି, ତା ପାଇଁ ତାଙ୍କ ସହପାଠୀମାନେ ବିକ୍ଷୋଭ କରିବା, ବିଦ୍ରୋହ କରିବା, ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଏବଂ ଓଭିୟସଲି ଯଦି ମୁଁ ବି ପାଠ ପଢ଼ିଥାନ୍ତି ସେଇ ଜାଗାରେ, ମୋର ବି ଯଦି ସହପାଠୀଙ୍କ ସହିତ ଏମିତି କିଛି ଘଟଣା ଘଟିଥାନ୍ତା, ମୁଁ ମଧ୍ୟ ସେଠି ବିକ୍ଷୋଭ କରିଥାନ୍ତି। କିନ୍ତୁ ଗୋଟେ ବିକ୍ଷୋଭକୁ ହଟାଇବା ପାଇଁ ଯେଉଁଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଅମାନୁଷିକ ଭାବରେ ପର୍ଟିକୁଲାରଲି ଗୋଟେ ନେପାଳ ଦେଶର ପିଲାମାନଙ୍କୁ ବାହାର କରିଦିଆ, ଏହା ନିହାତି ଭାବେ ଆମ ଓଡ଼ିଶା ନୁହେଁ, ଆମ ଭାରତ ପାଇଁ ଏକ ଲଜ୍ଜାର ବିଷୟ। ଆମେ ଯେତେବେଳେ ଗୋଟେ ଅସ୍ମିତାର କଥା କହୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଏଠି ଆମ ଅସ୍ମିତା କ୍ଷୁଣ୍ଣ ହେଉଛି, ଏଠି ଓଡ଼ିଶାର ଅସ୍ମିତା କ୍ଷୁଣ୍ଣ ହେଉଛି। କାରଣ ଆପଣ ଦେଖୁଥିବେ, ଗଣମାଧ୍ୟମରେ ଯେଉଁଭଳି ଭିଡ଼ିଓ ଭାଇରାଲ ହେଉଛି, ଗଣମାଧ୍ୟମରେ ଯେଉଁଭଳି ଭିଡ଼ିଓ ଦେଖାଯାଉଛି ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଭିଡ଼ିଓ ଭାଇରାଲ ହେଉଛି, ଗୋଟେ କିଛି ତାଙ୍କ କର୍ତ୍ତୃପକ୍ଷ ପିଲାଙ୍କୁ ଜବରଦସ୍ତି କୁହାଯାଉଛି, ଏଠୁ ଗେଟ୍ ଆଉଟ୍, ଏଠୁ ବାହାରେ ଯାଅ, କିଟ୍ ବିଶ୍ୱବିଦ୍ୟାଳୟ ଛାଡ଼ି, କ୍ୟାମ୍ପସ୍ ଛାଡ଼ିକି ଆପଣ ଯାଅ। ଏବଂ ତାଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ଜବରଦସ୍ତି ପିଲାମାନଙ୍କୁ ଧକ୍କା ମାରି, ତଣ୍ଟିଆ ମାରିକି ବିଦା କରିଦେଉଛନ୍ତି ଏବଂ ତାଙ୍କ ବସ୍, କଲେଜର ହଷ୍ଟେଲ ବସ୍ ସେମାନଙ୍କୁ ନେଇକି କଟକ ରେଳ ଷ୍ଟେସନରେ ଛାଡ଼ି ଦିଆଯାଉଛି। ଏହାଠାରୁ ଏକ ନିନ୍ଦନୀୟ ଘଟଣା କିଛି ନ ହୋଇପାରେ। ବା ବିଦେଶର ଆସିଥିବା ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଠି ଡୋନେସନ୍ ଦେଇକି ପାଠ ପଢ଼ୁଛନ୍ତି। ସେମାନେ ଯେତେବେଳେ ପଇସା ଦେଇକି ପାଠ ପଢ଼ୁଛନ୍ତି ଏବଂ କଲେଜ ବିଶ୍ୱବିଦ୍ୟାଳୟର କର୍ତ୍ତବ୍ୟ ହେଲା ସମସ୍ତ ସେ ବିଦେଶୀମାନଙ୍କୁ ନିହାତି ଭାବରେ ତାଙ୍କ କଥା ବୁଝିବା। କିନ୍ତୁ ଆମେ ଏଠି ଦେଖିବାକୁ ମିଳିଲା, ଗୋଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ଭାବରେ ଗୋଟେ କାଣ୍ଡ ଘଟାଇଲେ, ଯାହା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତକୁ ଏଠି ନିନ୍ଦନୀୟ କରିବ। ମୁଁ ଏଠି କହିଲେ ରଖିବା ପାଇଁ ଚାହେଁ, ପ୍ରଥମ କଥା, ଯେଉଁଭଳି ଭାବରେ ଗୋଟେ ଛାତ୍ରୀର ମୃତ୍ୟୁ ଘଟଣା ଆସିଲା, ଆତ୍ମହତ୍ୟା ଘଟଣା ଆସିଲା, ତାହାକୁ ଚପେଇ ଦିଆଯିବା ପାଇଁ, ତାହାକୁ ସେ ଘଟଣାଟିକୁ ଲୋକଲୋଚନକୁ ନ ଆଣିବା ପାଇଁ ଯେଉଁଭଳି ଭାବରେ ଅହରହ ପ୍ରଚେଷ୍ଟା କରାଗଲା କିଟ୍ କ୍ୟାମ୍ପସ୍ ତରଫରୁ, ଏହା ନିହାତି ଭାବେ ଏକ ନିନ୍ଦନୀୟ ଘଟଣା। ଆମେ ତ କହିବୁ, ଯିଏ ବି ଦୋଷୀ, ଡିସିପି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ତାଙ୍କ ପ୍ରେସ୍ ବିବୃତ୍ତି ଆସୁଥିଲା ଯେ କି ଆ ଉପରେ ତଦନ୍ତ ଚାଲିଛି। କିନ୍ତୁ ଆମେ କହିବୁ, ନିହାତି ଭାବରେ ନିରପେକ୍ଷ ତଦନ୍ତ କରାଯାଉ। କିନ୍ତୁ ଏଠି ଯେଉଁଭଳି ଭାବରେ ସେମାନଙ୍କୁ କଟକ ରେଲୱେ ଷ୍ଟେସନରେ ଛଡ଼ାଗଲା, ଆପଣ ଦେଖିବେ କିଛି ଦିନ ତଳେ ଦିଲ୍ଲୀରେ ଦଳ ଚକଟାରେ କେତେ ଲୋକଙ୍କର ପ୍ରାଣ ଗଲା, କେତେ ଲୋକ ଆହତ ହେଲେ। ହଜାରରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇକି ଗୋଟେ କଟକ ରେଳ ଷ୍ଟେସନରେ ଛାଡ଼ିଦେବା। ଆପଣ ଦେଖୁଥିବେ, କୁମ୍ଭ ମେଳା ପାଇଁ ଏଠି ସମଗ୍ର ଓଡ଼ିଶାରୁ ସେଇ ବାଟ ଦେଇକି ଯିବା ସମଗ୍ର ଟ୍ରେନରେ କୌଣସି ଜାଗାରେ ଟିକେଟ୍ ନାହିଁ। ସେମାନଙ୍କୁ ନେଇକି ରେଳ ଷ୍ଟେସନରେ ଛାଡ଼ିଦେବା, ଏହା କେତେ ଦୂର ଠିକ୍? ସେମାନଙ୍କୁ କ୍ୟାମ୍ପସରୁ ତଡ଼ିଦେବା କେତେ ଦୂର ଠିକ୍? କ୍ୟାମ୍ପସରେ ପାଠ ପଢ଼ୁଥିବା ପିଲାମାନଙ୍କୁ ସେମାନଙ୍କୁ ସୁରକ୍ଷା ଦେବା କ୍ୟାମ୍ପସ ଅଧିକାରୀଙ୍କ ଦାୟିତ୍ୱ। କିନ୍ତୁ ସେମାନଙ୍କୁ ବିଦା କରିଦେବା, କେବଳ ନିର୍ଦ୍ଦିଷ୍ଟ ଗୋଟେ ନେପାଳୀ ପିଲାମାନଙ୍କୁ ବିଦା କରିଦେବା, ଏହା ନିହାତି ଭାବରେ ନିନ୍ଦନୀୟ ଘଟଣା। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ କହିଲି ଯେ କି ଦିଲ୍ଲୀରେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ଘଟିଲା, ଭଗବାନ ନ କରନ୍ତୁ ସେଭଳି କିଛି ପରିସ୍ଥିତି ଘଟୁ, କିନ୍ତୁ ଯେଉଁଭଳି ଭାବରେ ସେମାନଙ୍କୁ ବିନା ଟିକେଟରେ ସେମାନଙ୍କୁ ଷ୍ଟେସନରେ ଛାଡ଼ି ଦିଆଯାଇଛି, ସେମାନଙ୍କ ଜିମ୍ମେଦାରୀ କିଏ ନେବ? ତାଙ୍କ ମା ବାପା ଏଠି ଛାଡ଼ିଛନ୍ତି, ପାଠ ପଢ଼ାଇବା ପାଇଁ ପଇସା ଦେଇକି ଛାଡ଼ିଛନ୍ତି, ସେମାନଙ୍କୁ ବିଦା କରିଦେବା, ଏଇଟା କେଉଁ ଗଣତନ୍ତ୍ରରେ ଲେଖାଯାଇଛି ଆଜ୍ଞା? ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ସେମାନେ ପଇସା ଦେଇକି ପାଠ ପଢ଼ୁଥିଲେ। ସେମାନଙ୍କର କହିବା କଥା, 28 ତାରିଖରେ ତାଙ୍କର ଏକ୍ଜାମ୍ ଅଛି। ତାଙ୍କର ବିଟେକ୍ ଥାର୍ଡ଼ ଇୟର୍ ହେଲାଣି, ଆଉ ଗୋଟିଏ ବର୍ଷ ପରେ ସେମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥାନ୍ତେ। ସେମାନଙ୍କୁ ଯେଉଁଭଳି ଭାବରେ ବିଦା କରିଦିଆଗଲା, କିଛି ପିଲାଙ୍କୁ ସସ୍ପେଣ୍ଡ କରିଦିଆଗଲା, 28 ତାରିଖ ଆଜି ଆସି ହେଇଗଲା 17 ତାରିଖ, କେମିତି 28 ତାରିଖ ଦିନ ସେମାନେ ଏକ୍ଜାମ୍ ଦେବେ? ସେମାନେ ପରୀକ୍ଷା କେମିତି ଦେବେ? ସେମାନେ କେମିତି ଡିଗ୍ରୀ କମ୍ପ୍ଲିଟ୍ କରିବେ?
ଏହା ଉପରେ କର୍ତ୍ତୃପକ୍ଷଙ୍କର, କିଟ୍ ୟୁନିଭର୍ସିଟିର କ'ଣ ଭୂମିକା ରହିବ? ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ଏହା ଉପରେ ନିହାତି ଭାବରେ କିଛି ପଦକ୍ଷେପ ନିଅନ୍ତୁ। ଏହା କେବଳ ଆପଣ ଷ୍ଟେଟ୍ ଗେଷ୍ଟ ହାଉସ୍ କରିଛନ୍ତି, ଅତିଥି ଭବନ କରିଛନ୍ତି, କିନ୍ତୁ ଆମ ଅତିଥିମାନେ ବର୍ତ୍ତମାନ ଷ୍ଟେସନରେ, କଟକ ରେଳ ଷ୍ଟେସନରେ ପଡ଼ିକି ରହିଛନ୍ତି। ସେମାନଙ୍କ କଥା କିଏ ଚିନ୍ତା କରିବ?